ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଯୁବକଙ୍କର ସଂଘର୍ଷ ଓ ସଫଳତାକୁ ନେଇ ଆଲୋଚନା କରିବା। ଅନେକ ଯୁବକ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଥାଆନ୍ତି, କିଭଳି ଦୁଇ ପଇସା ରୋଜଗାର କରିବେ ସେ ନେଇ ଚିନ୍ତିତ। ତେବେ ଆଜି ଆମେ ଯେଉଁ ଯୁବକଙ୍କ କାହାଣୀ କହିବୁ, ସେ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସେ ନିଜେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ବର୍ତ୍ତମାନ ସେ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ଗୋଟିଏ ବର୍ଷରେ ସେ 5 କୋଟିର ମାଲିକ ମଧ୍ୟ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ସେଇ ସଫଳ ଯୁବକଙ୍କ କାହାଣୀ ସମ୍ପର୍କରେ। ଦର୍ଶକ ବନ୍ଧୁ, ଭାରତରେ MBA ଚାବାଲା କଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯିଏକି ନିଜ ଡିଗ୍ରୀ ହାସଲ କରିବା ପରେ ଚା ଦୋକାନ କରି ନାଁ କମାଇଥିଲେ। କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ ବ୍ୟକ୍ତିଙ୍କ କଥା କହିବୁ, ସେ BBA ପାଠ ପଢ଼ା ଛାଡ଼ି ଚା ବିକିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଡ୍ରପ୍ ଆଉଟ୍ ଚାବାଲା ନାମରେ ବେଶ ଚର୍ଚ୍ଚିତ। ତାପରେ ଅଷ୍ଟ୍ରେଲିଆର ଏକ ସହର ମେଲବର୍ଣ୍ଣରେ, ଯେଉଁ ସହର ସୌକିନ ପାଇଁ ବେଶ ଜଣାଶୁଣା। ଆଉ ସେହି ସହରରେ ଥିବା 22 ବର୍ଷୀୟ ଯୁବକ ସଞ୍ଜିତ କୋଣ୍ଡା ହାଉସ୍ ନିଜର ପ୍ରଥମ ଷ୍ଟାର୍ଟଅପ୍ ଡ୍ରପ୍ ଆଉଟ୍ ଚାବାଲା ସହ ଖୁବ୍ ଚର୍ଚ୍ଚାରେ, ଯିଏକି ଗୋଟିଏ ବର୍ଷରେ କୋଟି କୋଟି ଟଙ୍କାର ମାଲିକ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଯେ ଡ୍ରପ୍ ଆଉଟ୍ ଚାବାଲା ନାମରେ ଚର୍ଚ୍ଚିତ ସଞ୍ଜିତ ଆନ୍ଧ୍ରପ୍ରଦେଶର ନେଲ୍ଲୋରରେ ଜନ୍ମଗ୍ରହଣ କରିଥିଲେ, ଯିଏକି ଅଷ୍ଟ୍ରେଲିଆର ଏକ ପ୍ରମୁଖ ବିଶ୍ୱବିଦ୍ୟାଳୟରେ BBA ପଢ଼ୁଥିଲେ। ଇଣ୍ଟର୍ନସିପ୍ ପାଇଁ ବିଭିନ୍ନ ସ୍ଥାନରେ ଆବେଦନ ମଧ୍ୟ କରିଥିଲେ। କିନ୍ତୁ ଅଚାନକ ଏକ କର୍ପୋରେଟ୍ ସଂସ୍ଥାରୁ ଚାକିରି ଛାଡ଼ି ଚାବାଲା ବନିବାକୁ ନିଷ୍ପତ୍ତି ନେଲେ, କାହିଁକିନା ନିଜେ ଚାବାଲା ଭାବେ ନାମିତ ହେବାକୁ ତାଙ୍କର ପସନ୍ଦ ଥିଲା। ମେଲବର୍ଣ୍ଣ ହେଉଛି ଅଷ୍ଟ୍ରେଲିଆର ଏକ ଲୋକପ୍ରିୟ ସହର, ଯେଉଁଠି ଲୋକଙ୍କୁ ଚା ପିଇବାର ସ୍ୱପ୍ନକୁ ସାକାର କରିଛନ୍ତି ଏହି ଯୁବକ। ଆଉ ଆଜିକା ସମୟରେ ତାଙ୍କ ଚା ଷ୍ଟଲରେ ସକାଳ ଏବଂ ସନ୍ଧ୍ୟାରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ତା ସହିତ ଗରମ ଗରମ ସିଙ୍ଗଡ଼ାର ମଜା ମଧ୍ୟ ଲୋକେ ନେଉଛନ୍ତି। ଦର୍ଶକ ବନ୍ଧୁ, ଡ୍ରପ୍ ଆଉଟ୍ ଚାବାଲା ସେଣ୍ଟରରେ ଅଷ୍ଟ୍ରେଲିଆରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଏବଂ କିଛି ଲୋକାଲ ଲୋକ ମଧ୍ୟ ହାତରେ ଚା ଧରିଥିବାର ଦେଖିବାକୁ ମିଳୁଛି। BBA ପାଠପଢ଼ା ଛାଡ଼ି ଚା ବିକ୍ରି କରିବାକୁ ପସନ୍ଦ କରିଥିବା ସଞ୍ଜିତ ବହୁତ କମ୍ ବୟସରେ ପାଖାପାଖି 5 କୋଟି ଅର୍ଥାତ୍ 1 ମିଲିୟନ ଡଲାରର କମ୍ପାନୀରେ ଏହି ବ୍ୟବସାୟକୁ ପରିଣତ କରିଛନ୍ତି। କହିବାକୁ ଗଲେ ବର୍ତ୍ତମାନ ସେ ଅଷ୍ଟ୍ରେଲିଆରେ 1 ମିଲିୟନ ଡଲାର ଫାର୍ମର ମାଲିକ। ଡ୍ରପ୍ ଆଉଟ୍ ଚାବାଲାଙ୍କ ଏହି ଟି ଜଙ୍କସନରେ ପ୍ରବଳ ଭିଡ଼କୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଏହି ଚା ଷ୍ଟଲରେ ଏକ ଛୋଟିଆ ମିଳନ ଭାରତୀୟ ସମ୍ପ୍ରଦାୟର ଏକ ପ୍ରିୟ ସ୍ଥାନ ମଧ୍ୟ ହୋଇପାରିଛି। ଦର୍ଶକ ବନ୍ଧୁ, ଇଣ୍ଟରଭ୍ୟୁ ସମୟରେ ସଞ୍ଜିତ କହିଛନ୍ତି ଯେ ସେ ଲା ଟ୍ରୋବ୍ ବିଶ୍ୱବିଦ୍ୟାଳୟରେ ବିଜନେସ୍ ଆଡମିନିଷ୍ଟ୍ରେସନରେ ସ୍ନାତକୋତ୍ତର ପାଠ ପଢ଼ିବାକୁ ଆସିଥିଲେ, କିନ୍ତୁ କୋର୍ସ ଶେଷ କରିବାରେ ସେ ଅସଫଳ ହୋଇଥିଲେ। ତେବେ କଲେଜ ଡ୍ରପ୍ ଆଉଟ୍ ହେବା ପରେ ସେ ନିଜର ଷ୍ଟାର୍ଟଅପ୍ ଚିନ୍ତା କରିଥିଲେ। ପିଲାଟି ବେଳୁ ଚା ପ୍ରତି ସେ ଆକର୍ଷିତ ରହିଥିବା ବେଳେ ଶେଷରେ ଚାବାଲା ବନିବାକୁ ନିଷ୍ପତ୍ତି ନେଇଥିଲେ। ବିଶେଷ କରି ଅଷ୍ଟ୍ରେଲିଆରେ ଭାରତୀୟ ଚାର ମଜା ଦେବାକୁ ସେ ଚା ପତି ଭାରତରୁ ହିଁ ମଗାଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାର୍ଟ ଟାଇମ୍ ଜବ୍ କରୁଥିବା ଛାତ୍ରଙ୍କୁ ମଧ୍ୟ ସେ ତାଙ୍କ ଟି ସେଣ୍ଟରରେ ନିଯୁକ୍ତି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଡ୍ରପ୍ ଆଉଟ୍ ଚାବାଲା ସଞ୍ଜିତ କଣ୍ଡାଙ୍କ ସଫଳତାର କାହାଣୀ। ବର୍ତ୍ତମାନ ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।